ଆରେ, ସେ କଥା ନ ବୁଝି ତୁ ଏଠି ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ।
ଯେତିକି ବ୍ୟାଙ୍କ ବାଲାନ୍ସ ରଖିଥିଲି, ସବୁ ତ ତା ବାହାଘରରେ ସାରିଦେଲି। ଏମିତି ଦୁର୍ଭାଗ୍ୟ ଯେ ବିଚାରୀର ବରଟା ମରିଗଲା, ଆଉ ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି।
ଆଉ ଭାଇ, ମୋ ପାଇଁ କାହାର ଚିନ୍ତା କରିବା ଆବଶ୍ୟକ? ସପନକୁ ମୋ ସ୍ୱାମୀଙ୍କ ଆସନରେ ଥରେ ବସେଇଛି ମାନେ ସେ ସାରା ଜୀବନ ସେମିତି ମୋ ସ୍ୱାମୀଙ୍କ ଆସନରେ ବସିଥିବ। ତାଙ୍କରି ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି ପଛେ, ହେଲେ ମୁଁ ଦ୍ୱିତୀୟ ବିବାହ କେବେ ବି କରିବିନି।
ମାରେ।
ବୋଲି ଇଏ ମୋ ଜୋତା ପୋଛିବା ବଦଳରେ ମୋ ଉପରେ ହାକିମତ ଦେଖେଇବ। ଅଯଥା ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ସେ କୁକୁର ହେବେ।
ଆରେ, ଏ କେମିତିକା ଶାସ୍ତି? ଏ ହେଉଛନ୍ତି ମୋ ବଡ଼ ଭାଇ।
ଓ ତମେ ଚୁପ୍ କର। ତମେ ମୋ କଥାରେ ଆଉ ଥରେ ମୁଣ୍ଡ ଖେଳେଇଲେ ତମକୁ ତ କୋର୍ଟର କାଠଗଡ଼ାକୁ ଟାଣି ନେବି, ଆଉ ତମର ଏ ପ୍ରତାପ ପରିବାରଟାକୁ ମୁଁ ନାଲି କୋଠା ଦେଖେଇଦେବି।